A grammar class. Your first chapter, parts of a sentence. ଆମେ ଯୋଉଟା କହୁଛୁ ଯେ ସେଣ୍ଟେନ୍ସ କାହାକୁ ଆମେ କହିବା, what is sentence? ହେଲା, a group of words makes complete sense is called sentence. ଯଦି ଗୋଟେ କେତେକ ଶବ୍ଦ ସେମାନେ ମିଳିବେ, ମିଳିକିରି ଆମର ମନକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବେ ବା ଆମର ବୋଧଗମ୍ୟ କରାଇବେ, ଆମର ଚେତନା ପୁରୁଷକୁ ବୁଝାଇବେ, ଅଣ୍ଡରଷ୍ଟାଣ୍ଡିଂ କରାଇବେ, ତାକୁ ଆମେ ସେଣ୍ଟେନ୍ସ କହିବା। ଏଣୁ ତେଣୁ ୱାର୍ଡ ଗୁଡ଼ିକ ଯୋଗ କଲେ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ସପୋଜ ମୁଁ କେତେକ ସେଣ୍ଟେନ୍ସ ଲେଖୁଛି, ଦେଖ।
Start.
Look at the blackboard. Ram is a student. Ram is a student. Four words here. ଏଠି ଚାରିଟା ୱାର୍ଡ ଅଛି। Ram is a student. The dog is running. ଏଠି ମଧ୍ୟ ଚାରିଟା ୱାର୍ଡସ୍ ଅଛି। Some boys are playing in the playground. କେତେକ ପିଲାମାନେ ପ୍ଲେଗ୍ରାଉଣ୍ଡରେ ଖେଳୁଛନ୍ତି। I sing song. ଏଠି 1, 2, 3, 4, 5, 6, 7ଟା ୱାର୍ଡ ଅଛି। I sing song. ଏଠି ତିନିଟା ୱାର୍ଡ ଅଛି। ଏ ୱାର୍ଡ ଗୁଡାକ ଆମେ ଯେତେବେଳେ ଗୋଟେ କ୍ରୋନୋଲୋଜିକାଲି ସଜେଇ ଦଉଛେ ଯେ ଗୋଟିଏ ପରେ ଗୋଟିଏ, ଆମର ଅଣ୍ଡରଷ୍ଟାଣ୍ଡିଂ ହଉଛି Ram is a student, the dog is running, some boys are playing in the playground, I sing song. A word ଗୁଡ଼ିକ ସଜେଇ ଦେଲେ ଏଗୁଡ଼ିକ କଣ ହଉଛି? ଗୋଟେ ଗୋଟେ ସେଣ୍ଟେନ୍ସ ହଉଛି। ଆମେ ଏବେ କେତେଟା ୱାର୍ଡ ନେବା, ଦେଖିବା, ଏଗୁଡ଼ାକ ଆମେ ସେଣ୍ଟେନ୍ସ କହିବା ନା ନାହିଁ ଆମେ ବୁଝିବା। ଏଠି ତିନିଟା ସେଣ୍ଟେନ୍ସ ନେଇଛି। Is Ram go school to, rice eat they daily, farmer field goes every day. ଏଗୁଡ଼ିକ ସେଣ୍ଟେନ୍ସ ନୁହନ୍ତି। ଏଗୁଡ଼ିକ ଆମେ ସେଣ୍ଟେନ୍ସ କହିବା ନାହିଁ, କାରଣ ଏମାନେ କେତେ ୱାର୍ଡସ୍, କିନ୍ତୁ ଏମାନେ ଠିକ ଭାବରେ ସଜେଇ ହେଇନାହାନ୍ତି, ଗ୍ରାମାଟିକାଲି ଠିକ ଭାବରେ ସଜେଇ ହୋଇନାହାନ୍ତି। ଏଗୁଡ଼ିକ ଆମେ ସେଣ୍ଟେନ୍ସ କହିବା ନାହିଁ, ଏଗୁଡ଼ିକ ରଙ୍ଗ। ଆମେ ଖାଲି ୱାର୍ଡସ୍ ନା ପଢିପାରିବା। Is ଗୋଟେ ୱାର୍ଡ ପଢିବା, ବୟ ଗୋଟେ, ଗୋ ଗୋଟେ, ସ୍କୁଲ ଗୋଟେ, ଟୁ ଗୋଟେ ୱାର୍ଡ ପଢିପାରିବା, କିନ୍ତୁ ଏଗୁଡ଼ିକ ଆମେ ସେଣ୍ଟେନ୍ସ କହିପାରିବା ନାହିଁ, କାରଣ ଏଗୁଡ଼ିକ କ୍ରୋନୋଲୋଜିକାଲି ବା ସିଷ୍ଟମ ଅନୁସାରେ ସଜେଇ ହେଇନାହାନ୍ତି। ଏମାନେ ଯୋଉ ଭାବରେ ଅଛନ୍ତି, ଆମର ଅଣ୍ଡରଷ୍ଟାଣ୍ଡିଂ ଠିକ କରୁନାହାନ୍ତି। ହେଲା, ଆମେ ବୁଝିଲା ବେଳକୁ ଆମର ଠିକ ଅଣ୍ଡରଷ୍ଟାଣ୍ଡିଂ ଆସୁନି। ତେଣୁ ଏଗୁଡ଼ିକ ଆମେ ସେଣ୍ଟେନ୍ସ କହିବା ନାହିଁ, ରଙ୍ଗ। ଏଗୁଡ଼ିକ ଆମେ ସେଣ୍ଟେନ୍ସ କହିବା ନାହିଁ। ଦେଖ, ଆଜି ଆମେ ସେ ସେଣ୍ଟେନ୍ସ ବିଷୟରେ ପଢିବା। ଜାଣିବା ପୂର୍ବରୁ କେତେଟା ୱାର୍ଡ ଉପରେ ଆମେ ନଲେଜ ଜାଣିବା ଦରକାର। ଇଂଲିଶ ଯେହେତୁ ଆମେ ପଢୁଛେ, ଇଂଲିଶ ଗ୍ରାମାର ଉପରେ ବା ଗ୍ରାମାଟିକାଲ ୱାର୍ଡସ୍ ଉପରେ, ଆମର ଡେଲି ୟୁଜ୍ ୱାର୍ଡସ୍ ଉପରେ କିଛି ନଲେଜ ନ ହେଲେ ଆମେ ସେଣ୍ଟେନ୍ସ ଲେଖିପାରିବାନି। ଆମେ ସେଣ୍ଟେନ୍ସ ଲେଖିବା ପାଇଁ ହେଲେ କେତେଟା ୱାର୍ଡ ଉପରେ ଆମେ ନିହାତି ଜାଣିବା ଦରକାର। ଗୋଟେ ହେଲା ନାଉନ୍ ବା ନାଉନ୍ସ କହୁଛେ ଆଉ ଭର୍ବ କହୁଛେ। ନାଉନ୍ ହେଲା ନେମିଂ ୱାର୍ଡସ୍। ନେମିଂ ୱାର୍ଡସ୍ ଆମର ଗୋଟେ ଜେନେରାଲ ଆଇଡିଆ ଆସିବ। ଆମେ ବିଶ୍ୱରେ ଯାହା ଦେଖୁଛେ, ବିଶ୍ୱରେ ଯାହା ଦେଖୁଛେ ତାର ଗୋଟେ ନାଁ ଅଛି, ସେଗୁଡ଼ିକ ନାଉନ୍। ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛେ, ସେଗୁଡ଼ିକ ଆମେ ଚିହ୍ନିବା ପାଇଁ ତାର ଗୋଟେ ନାଁ ଦିଆହେଇଛି, ସେଗୁଡ଼ିକ ନାଉନ୍। ତେଣୁ ନାଉନ୍କୁ ଚିହ୍ନିବା ପାଇଁ କିଛି ଡିଫିକଲ୍ଟ ନାହିଁ। ବିଶ୍ୱରେ ତମେ ଯାହା ଦେଖୁଛ, ତମ ଘରେ ଯାହା ଆସବାବପତ୍ର ଦେଖୁଛ, ତମର ଥାଳି, ତମର ତାଟିଆ, ତମର ଗ୍ଲାସ, ଆଉ ତମର ମିରର, ତମର ଟିଭି, ଆଉ ଯାହା ଦେଖୁଛ ସେଗୁଡ଼ା ସବୁ ନାଉନ୍। ତମ ଘରେ, ଘର ବାହାରକୁ ଗଲାବେଳେ ଗଛ ଦେଖୁଛ, ପକ୍ଷୀ ଦେଖୁଛ, ଆଉ ରାସ୍ତାଘାଟ ଦେଖୁଛ, ଗାଡ଼ି ମଟର ଦେଖୁଛ, ଏଗୁଡ଼ା ସବୁ ଯାକ ନାଉନ୍। ବିଶ୍ୱରେ ତମେ ଯାହା ଦେଖୁଛ ସବୁଗୁଡ଼ା ନାଉନ୍। ଏଥିରେ ବୁଝିହେଲା ନାଉନ୍, ନେମିଂ ୱାର୍ଡ। ବିଶ୍ୱରେ ଆମେ ଯାହା ଦେଖିବା ସବୁଗୁଡ଼ା ନାଉନ୍। ତାପରେ ଆମେ ଯିବା ଭର୍ବ ପାଖକୁ। ଭର୍ବ is action word. ଆମେ ଯୋଉ ଆକ୍ସନ ସବୁ କରୁଛେ, ଆମେ ଖାଉଛେ ଗୋଟେ ଆକ୍ସନ, ଆମେ ଚାଲୁଛେ ଗୋଟେ ଆକ୍ସନ, ନାଚୁଛେ ଗୋଟେ ଆକ୍ସନ, ଦେଖୁଛେ ଗୋଟେ ଆକ୍ସନ, ବସିଛେ ଗୋଟେ ଆକ୍ସନ, ଆଉ ଯେକୌଣସି କାମ ଆମେ କରୁଛେ ତାହା ହଉଛି ଆକ୍ସନ ୱାର୍ଡସ୍। ତାକୁ ଆମେ ଭର୍ବ କହିବା, ହେଲା? ତାକୁ ଆମେ ଭର୍ବ କହିବା। ତେଣୁ ନାଉନ୍ ଆଉ ଭର୍ବ ବିଷୟରେ ବୁଝିବାଟା କିଛି ଅସୁବିଧା ନାହିଁ। ଯେଉଁ ଆଉ ଥରେ କହୁଛି, ଆମେ ବିଶ୍ୱରେ ଯାହା ଦେଖୁଛେ ତାର ସବୁ କିଛି ଗୋଟେ ଗୋଟେ ନାଁ ଅଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା, ତାର ନାଁ ଅଛି। ତାକୁ ଆମେ ସେଇ ଅନୁସାରେ ଡାକୁଛେ, ତାର ନାଉନ୍। ଆମର ମଧ୍ୟ ନାଁ ଅଛି, ଆମକୁ ଡାକୁଛନ୍ତି। My name is Dibakar Mallick. I am also one of a noun. ତେଣୁ your name is one of noun. So ଆମେ ଯାହା ଦେଖୁଛେ ପୃଥିବୀରେ ସବୁ ଗୁଡ଼ା ନାଉନ୍। ଆଚ୍ଛା, ତାହେଲେ ଭର୍ବ ନା ଆକ୍ସନ ୱାର୍ଡସ୍? ଏଇ ଯେ ଭର୍ବ ହଉଛି ଦୁଇ ପ୍ରକାର। ଗୋଟେ ହେଲା ମେନ୍ ଭର୍ବ, ଆଉ ଗୋଟେ ହେଲା ଅକ୍ସିଲାରୀ ଭର୍ବ। ମେନ୍ ଭର୍ବ କୋଉଟା ଆମେ କହୁଛେ? ଯୋଉଟା ଆମେ ମେନ୍ ଆକ୍ସନ କରୁଛେ, ଇଟିଂ କରୁଛେ, eat, play, dance, go, walk, hear, look, read, write, sleep, think, ଏଗୁଡ଼ା ସବୁ ହଉଛି ମେନ୍ ଭର୍ବସ୍। ଆର ଅନ୍ୟ ନାମ ଦେଇଛି ପ୍ରିନ୍ସିପାଲ ଭର୍ବ। ପ୍ରିନ୍ସିପାଲ ଭର୍ବସ୍ ମଧ୍ୟ ୟାକୁ କୁହାଯାଏ। ତେଣୁ ଏଗୁଡ଼ିକୁ କୁହାଯାଏ ମେନ୍ ଭର୍ବ। ତାପରେ ତାର ଆଉ ଗୋଟେ ଭର୍ବ ରହିଲା ଅକ୍ସିଲାରୀ ଭର୍ବସ୍। ଅକ୍ସିଲାରୀ ଭର୍ବସ୍ ସାହାଯ୍ୟକାରୀ କ୍ରିୟା। ଏହା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଲା ମୋଡାଲ। ଆମେ ଦେଖିବା ପ୍ରାଇମେରୀ ଅକ୍ସିଲାରୀ ଭର୍ବ କିଏ ଆଉ ମୋଡାଲ ଅକ୍ସିଲାରୀ ଭର୍ବ କିଏ। Thank you. Auxiliary ଭର୍ବର ପ୍ରାଇମେରୀ verb ବିଷୟରେ ପଢିବା। ପ୍ରାଇମେରୀ ଭର୍ବ ତିନୋଟି ଅଛି। ଗୋଟେ be verb, have verb, do verb. Be verb, have verb, do verb. ଏଟା ହେଲା ପ୍ରାଇମେରୀ ଭର୍ବ। ଏହା ପ୍ରାଇମେରୀ ଭର୍ବ। ବି ଭର୍ବର ବିଭିନ୍ନ ପ୍ରକାର ରୂପ ଅଛି। ବି, ବି ଅର୍ଥ ହେବା, ବିନ୍ ହୋଇଅଛି, ବିଙ୍ଗ ହେଉଅଛି, am, A M, am, am ମାନେ ଅଟେ, ଇଜ୍ ଅଟେ, ଆର୍ ଅଟେ, ୱାଜ୍ ଥିଲା, ଥିଲେ, ୱେୟାର ଥିଲା, ଥିଲେ। ତାପରେ have verb ଯିବା। Have, has ଅଛି, have ଅଛି, ହାଡ୍ ଥିଲା। ଡୁ ଭର୍ବ ଯିବା। ଡୁ, ଡଜ୍ କରିବା, ଡିଡ୍ କଲା, ଡନ୍ କରିଥିଲା। ଏଗୁଡ଼ିକୁ କୁହନ୍ତି ପ୍ରାଇମେରୀ ଭର୍ବ ବା ପ୍ରାଇମେରୀ ଅକ୍ସିଲାରୀ। ପ୍ରାଇମେରୀ ଅକ୍ସିଲାରୀ ଏମାନେ ସେଣ୍ଟେନ୍ସରେ ସାହାଯ୍ୟ କରନ୍ତି ଗୋଟେ ୱାର୍ଡକୁ ଆଉ ଗୋଟେ ୱାର୍ଡ ସହିତ ରିଲେସନ କରିବା। ମୋଡାଲ ଅକ୍ସିଲାରୀ ବା ହେଲ୍ପିଂ ଭର୍ବ ଯିବା। ଏହାକୁ ଆମେ ଟୁ ପାର୍ଟସ କରିଦେବା, ପ୍ରେଜେଣ୍ଟ, ପାଷ୍ଟ। Can present ହେଲା, ପାଷ୍ଟ ହଉଛି କୁଡ୍, ପାରିବା, ପାରିଲେ। ମେ ପ୍ରେଜେଣ୍ଟ, ମାଇଟ୍ ହେଲା ପାଷ୍ଟ, ହୁଏତ ପାରେ, ହୁଏତ ପାରିଲେ। ସାଲ, ଏଗୁଡ଼ା ସବୁ ବ, ବା, ବି, ବୁ, ବେ ଉଚ୍ଚାରଣ ବ୍ୟବହାର କରାଯାଏ। ସାଲ, ବ, ବା, ବି, ବୁ, ବେ। ମୁଁ ଯିବି, ମୁଁ ଖାଇବି, ତୁମେ ଯିବ, ସେ ଯିବ, ହେଲା। ସାଲଟା ଜେନେରାଲି ଆମେ କଣ କରୁଛୁ ନା, I ଆଉ we first person ପାଖରେ ସାଲ ବସଉଛୁ। ତାର ପାଷ୍ଟ ହଉଛି ସୁଡ୍, ଉଚିତ। ୱିଲ୍, ଏ ମଧ୍ୟ ସବୁବେଳେ ବ, ବା, ବି, ବୁ, ବେରେ ବସିବ। ତାର ପାଷ୍ଟ ହଉଛି ଉଡ୍, ଥାନ୍ତି, ଥାନ୍ତେ। ମଷ୍ଟ, ମଷ୍ଟର ପାଷ୍ଟ ହଉଛି ହାଡ୍ ଟୁ। ଏହାର ବ୍ୟବହାର ବହୁତ କମ। ଏବଂ ମଷ୍ଟର ଇକ୍ୱାଲ ମିନିଂ ହଉଛି have to. Have tour past ହେଲା ହାଡ୍ ଟୁ। ଏହାର ଅର୍ଥ ହେଲା ନିଶ୍ଚୟ। ଅଟ୍ ଟୁ, ଉଚିତ, ଏହାର ପାଷ୍ଟ ନାହିଁ। ଡେୟାର, ସାହସ, ଏହାର ପାଷ୍ଟ ନାହିଁ। ନିଡ୍, ଆବଶ୍ୟକ, ଏହାର ପାଷ୍ଟ ନାହିଁ। ୟୁଜ୍ ଟୁ, ଏହା ହେଉଛି ପାଷ୍ଟ ଭର୍ବ, ଏହାର ପ୍ରେଜେଣ୍ଟ ନାହିଁ। ଏହି ଭର୍ବ ଗୁଡ଼ାକୁ ଆମେ ମୋଡାଲ୍ସ କହିବା। ଏମାନେ ମଧ୍ୟ ସେଣ୍ଟେନ୍ସରେ ବୋଲ୍ଡ ଭାବରେ ବ୍ୟବହାର କରାଯାଆନ୍ତି। Thank you.